ଛୁଟି ମିଳିଲାନି ବୋଲି ମରିଗଲେ ବିଡ଼ିଓ। ପୂର୍ବରୁ ଅନେକ ଥର ବିଡ଼ିଓ ଛୁଟି ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ କୁଆଡ଼େ ଛୁଟି ଦିଆଯାଇନଥିଲା, ଯାହାଫଳରେ ଆଜି ବିଡ଼ିଓ ଏମିତି କିଛି କରିଦେଇଥିଲେ, ଯିଏକି ନିଜ କାମର ପ୍ରେସରକୁ ନେଇ ନିଜ ଜୀବନକୁ ଶେଷ କରିଦେଇଛନ୍ତି। ଜୀବନ ସାରା ଜଣେ କର୍ତ୍ତବ୍ୟବାନ ଅଫିସର ଭାବରେ ନିଜର କାର୍ଯ୍ୟ ତୁଲାଉଥିବା ବେଳେ ଏବେ କୁଆଡ଼େ ସେଇ ବିଡ଼ିଓ ଅନେକ ଚିନ୍ତାରେ ବୁଡ଼ି ରହୁଥିଲେ। ଆଉ ନିଜ ମନରେ ଚାଲିଥିବା ସେହି ସବୁ ଦୁଶ୍ଚିନ୍ତାରୁ ନିଜକୁ ବାହାର କରିବା ପାଇଁ ଅନେକ ଥର ନିଜ କାର୍ଯ୍ୟରୁ ଛୁଟି ନେବାକୁ ଚାହୁଁଥିଲେ, କିନ୍ତୁ ବାରମ୍ବାର ଛୁଟି ପାଇଁ ଆବେଦନ କରି ମଧ୍ୟ ତାଙ୍କୁ କୌଣସି ଛୁଟି ମିଳିନଥିଲା, ଯାହାକୁ ନେଇ ସେ ନିଜ ଜୀବନ ଶେଷ କରିଦେଇଥିବା ନେଇ ତାଙ୍କ ପରିବାର ଲୋକେ ଗଣମାଧ୍ୟମ ସାମ୍ନାରେ ଜଣାଇଥିଲେ, ଯାହାକୁ ନେଇ ଏବେ ବିଡ଼ିଓଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ବିଶ୍ୱରଞ୍ଜନ ମହାନ୍ତିଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହୋଇଥିବା ବେଳେ ସେ ଅକ୍ଟୋବର 25 ତାରିଖରେ ସିମୁଳିଆ ଅଞ୍ଚଳରେ ବିଡ଼ିଓ ଭାବରେ ଯୋଗ ଦେଇଥିଲେ, କିନ୍ତୁ ସେଠାରେ ତାଙ୍କୁ କାମକୁ ନେଇ ଅଧିକ ଚାପ ରହୁଥିଲା ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳ ତାଙ୍କୁ ଛୁଟି ଦେଉନଥିବାରୁ ସେ ଦୀର୍ଘ ଦିନ ଧରି ମାନସିକ ଚାପରେ ରହିଥିବା କଥା ତାଙ୍କ ପରିବାର ଲୋକେ ଜଣାଇଛନ୍ତି।
କାଲି କଥା ହେଇଥିଲି 9:10ରେ। ମୁଁ ପଚାରିଥିଲି କିଛି ଟେନସନ୍, ଆଗରୁ ଟେନସନ୍ରେ ଥିଲେ। ମୁଁ କିଛି ବୁଝିପାରୁନି, ଏ ଯେଉଁଟା କୁହାହେଉଛି ମଝି ଘରଟା, ସେଇଟା ତ କିଛି ନାହିଁ ସେ ଜାଗାରେ। ଜଣେ ସୁଇସାଇଡ଼୍ କେମିତି ବି କରିବ? ମାନେ ଏତେ ହେଡ଼ଷ୍ଟ୍ରଙ୍ଗ ଲୋକ ଯେ ମୁଁ କାଲି ଆଉ ମୋର ଶନିବାର ଯିବାର ଥିଲା। ମୁଁ ବାରମ୍ବାର ପଚାରୁଛି କିଛି ଟେନସନ୍ ଅଛି କି? କହିଲେ, ନା ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଖାଇକି ଶୋଇଯାଇଥିଲି, ଆଉ କିଛି ନାହିଁ। ମୁଁ କହିଲି କେତେବେଳେ ଯିବି ଶନିବାର? ମୋର ତ ଚୁନା ଛିଏଲ୍ ନେଇଯିବି ନହେଲେ। ନା, ତୁମେ ସକାଳ ଶାନ୍ତିଲତା ବସ୍ରେ ପଳେଇ ଆସ 8:30 ସୁଦ୍ଧା। ମୁଁ କିଛି ପ୍ରୋଗ୍ରାମ୍ ଅଛି କି ତୁମର? ମୋର ତ ପ୍ରୋଗ୍ରାମ୍ ଥାଏ। ନା ନା ନା, ମୁଁ କିଛି କହିପାରିବିନି କ'ଣ ଅଛି, ଆଉ ତୁମେ ପଳେଇ ଆସ 8:30 ବେଳେ, ମୁଁ ଥିବି, ଯାଇକି ନେଇ ଆସିବି। ନା ନା, ସେମିତି ଖାଲି ସେଇ ପ୍ରେସର୍ ବହୁତ ରହୁଛି ଏଇଠି, ପାର୍ଟି ପଲିଟିକ୍ସ ଏଇଠି ଭାରି ଇଏ ସବୁ କଥାରେ, ଆଉ ଏଇଆ। ଆଉ ସରକାରୀ କାମ ସେମାନେ ଭାବୁଛନ୍ତି ଦଳୀୟ କହିକି, ସରକାର କାମଟାକୁ ଦଳୀୟ ଦଳୀୟ କହିକି ବିଜେପି ଇଏ କରୁଛି, ଏଇ ଜିନିଷଟା ତାଙ୍କ ଏଇଆ ଥିଲା, କିଛି ସେଥିରେ ନାହିଁ। କ'ଣ ଥିଲା ଆମେ କହିପାରିବାନି ସେଇଟା ବି।
ସରକାରଙ୍କୁ ଦାବି କରିବେ ତାର ଗୋଟେ ତଦନ୍ତ ହଉ?
ହଁ, ତଦନ୍ତ ନିଶ୍ଚୟ ଦାବି କିଛି କରିବାନି ନା। ମୁଁ ତ ମୋର ତ ବିଶ୍ୱାସ ବି ହେଉନି ସେଇଟା ନା, ଯେଉଁ ଜିନିଷଟା ହେଉଛି ମୁଁ ବିଶ୍ୱାସ ବି କରୁନି। ସେଇ ଜାଗାଟା ଯେଉଁଟା ସେମାନେ କହୁଛନ୍ତି, ଯେଉଁ ରୁମ୍ଟା, ସେଇଟା ପ୍ରଶ୍ନ ହିଁ ଉଠୁନି।
ଯେତେବେଳେ ଡିପ୍ରେସନ୍ ତ ଏ କଲେକ୍ଟରଙ୍କ ଛାଡ଼େନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସ୍ତ୍ରୀ, ତା ଛୁଆ ଉଦଳାରେ ଥାଆନ୍ତି। ତା ସ୍ତ୍ରୀ ଚାକିରି କରିବାକୁ ଯାଏ, ସେ ଗୋଟେ ଜାଗାକୁ ଲାବଣ୍ୟଦୀପୁର ଗୋଟେ ଯାଏ ସେ, ଆଉ ସିଏ ମା ପୁଅ ସେଠି ଥାଆନ୍ତି। ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତାଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି। ଇଏ ଏଇ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି। ଏତେ ସିନସିୟର, ଏତେ ଇଏ କାମ କରିବାରେ ଏଠିକା କଲେକ୍ଟର ତାକୁ ବହୁତ ଭଲ ପାଆନ୍ତି। କହିଲେ ସେ ମହାନ୍ତିକି ଡାକ, ସବୁ କାମରେ ତାକୁ ଇଏ କରନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ଏଇଠି ଥିଲା, ତାପରେ ଉଦଳାର ଇଏ ଥିଲା, ସବ୍ ରେଜିଷ୍ଟର ଥିଲା, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ସବ୍ ରେଜିଷ୍ଟର, ତାପରେ ଗୋପବନ୍ଧୁ ନଗରର ତହସିଲଦାର ଥିଲା। ଆଉ ଏଇସବୁ ଏଇ ଜିଲ୍ଲାର 4-5 ବର୍ଷ ରହିଥିବାରୁ ତାଙ୍କର ଇଲେକ୍ସନ୍ ଯୋଗୁଁ ସବୁ ଜିଲ୍ଲା ପାର କରିଦେଉଛନ୍ତି, ସେଇ ହିସାବରେ ତାକୁ ଦେଇଥିଲେ ବିଡ଼ିଓ କରିକିରି ଏଠି ଚେଷ୍ଟା କରିକି ତାର ହେଇଥିଲା।
ଅନେକ ଦିନରୁ ବିଶ୍ୱରଞ୍ଜନ ମାନସିକ ଚାପରେ ଥିବାବେଳେ କେହି ତାଙ୍କୁ ବ୍ଲାକମେଲ କରିଥିବା ବା ତାଙ୍କ ଉପରେ ଉପରିସ୍ଥ ଅଧିକାରୀଙ୍କ ଚାପ ରହିଥିଲା, ଯାହାକୁ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ ସିମୁଳିଆ ବିଡ଼ିଓଙ୍କ ମରଶରୀର ବାରିପଦା ସ୍ଥିତ ଘରେ ପହଞ୍ଚିବା ପରେ ସ୍ଥାନୀୟ ବାରିପଦା ଅଞ୍ଚଳରେ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଉ ଯାହା ଯେତିକି ଖବର ମିଳୁଛି, କେବଳ ଚାପାରେ ଥିଲେ, ଜିଲ୍ଲା ପ୍ରଶାସନଙ୍କ ଚାପାରେ ଥିଲେ ଏବଂ ଶୁଣିବା ପାଇଁ ମିଳେ ଯେ ଏକ ଛୁଟି ମାଗିଥିଲେ, ଛୁଟି ଏକ ଜିଲ୍ଲାପାଳ ମଧ୍ୟ ମଞ୍ଜୁର କରିନଥିଲେ, ଯାହାଫଳରେ କି ଭାରାକ୍ରାନ୍ତ ହେଇକି, ମାନସିକ ଭାରାକ୍ରାନ୍ତ ହେଇକି ଏ ସିଦ୍ଧାନ୍ତ ନେଇଛନ୍ତି। ତ ପ୍ରକୃତ ଘଟଣା ତ ତଦନ୍ତ କଲା ପରେ ସବୁ ଘଟଣା ଜଣାପଡ଼ିବ, କିନ୍ତୁ ପ୍ରକୃତରେ ଘଟଣା କ'ଣ ହେଇଛି ସଠିକ୍ ଜଣାପଡ଼ୁନି ଏବଂ ବିଶ୍ୱାସ କରି ହେଉନି ଏ ଛୋଟିଆ ଜିନିଷ ପାଇଁ ଏତେ ବଡ଼ ବଡ଼ ସିଦ୍ଧାନ୍ତ ନେବେ। କାରଣ ମୁଁ ଦେଖିଛି ଯେତେବେଳେ ଥିଲେ ତହସିଲଦାର ଖୁଣ୍ଡାରେ, ସେ ସମୟରେ ତାଙ୍କର କାର୍ଯ୍ୟଧାରା ଅନ୍ୟାନ୍ୟ ସମୟରେ ବହୁତ ମିଶିଛି ବ୍ୟକ୍ତିଗତ ଭାବରେ, ଏସବୁ ସମସ୍ୟା ପ୍ରତି ତାଙ୍କର ଇଏ ନଥିଲା।
ଏତେ ବଡ଼ ସମସ୍ୟା ହେଲେ ବି ଏସବୁ ସମ୍ଭାଳିକି କାମ କରୁଥିଲେ।
ମୟୂରଭଞ୍ଜରୁ ମଳୟ କୁମାର ନାୟକ ରିପୋର୍ଟ, A1 Odia.